ବିଜେଡି ଦଳ ଗଠନ କରିବାରେ ପ୍ରଭାତ ତ୍ରିପାଠୀ, ଯିଏକି ବାଙ୍କିର ବିଧାୟକ ଥିଲେ, ତାଙ୍କର ବି ପ୍ରମୁଖ ହାତ ଥିଲା। ସିଏ ବି ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ ଏବଂ ବିଜୁବାବୁଙ୍କୁ ବହୁତ ସାରି ଭଲ ପାଉଥିଲେ। ବିଜୁବାବୁଙ୍କର ଆନୁଗତ୍ୟ ଥିଲେ ପ୍ରଭାତ ତ୍ରିପାଠୀ। ଏହି ପ୍ରଭାତ ତ୍ରିପାଠୀ ନୂଆ ବିଜେଡି ଦଳ ଗଠନ କରିବାରେ ତାଙ୍କର ବହୁତ କିଛି ହାତ ଥିଲା ଏବଂ ତାର ବହୁତ କିଛି ଅବଦାନ ଥିଲା। ଏ କଥା ଏଡ଼େଇ ଦିଆଯାଇ ନପାରେ। କଥା ହେଉଛି, ଏବେ ନବୀନ ବାବୁ ସ୍ପଷ୍ଟୀକରଣ କଲେ ଯେ ପ୍ରଭାତ ତ୍ରିପାଠୀ ଆମ ଦଳର ନାହାନ୍ତି। ଏହା ସତ, ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ଯେତେବେଳେ ଚିଟଫଣ୍ଡ କେସ୍ରେ ପ୍ରଭାତ ତ୍ରିପାଠୀ ସମ୍ପୃକ୍ତ ଥିବା ଜଣାପଡ଼ିଲା ଏବଂ ପ୍ରଭାତ ତ୍ରିପାଠୀ ଜେଲ୍ ମଧ୍ୟ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ପ୍ରଭାତ ତ୍ରିପାଠୀ ଭଳି ଅନେକ ବହୁତ ବିଜେଡ଼ି ନେତା ମଧ୍ୟ ଜେଲ୍ ଯାଇଛନ୍ତି ଏବଂ ଚିଟଫଣ୍ଡ କେସ୍ରେ ଏମିତି ସାରି ବହୁତ ବିଜେଡ଼ି ନେତା କଂଗ୍ରେସ ବି ସମ୍ପୃକ୍ତ ଅଛି, ବିଜେପିରେ ମଧ୍ୟ ସମ୍ପୃକ୍ତ ଅଛି। କଥା ହେଉଛି ଯେ ତୁଳନାତ୍ମକ ଭିତରେ ଗଣନା କରାଯାଏ, ବିଜେଡ଼ିରେ 90% ନେତା ଏହି ଚିଟଫଣ୍ଡ କେସ୍ରେ ସମ୍ପୃକ୍ତ ଥିଲେ। କାହିଁକି? କାରଣ ସେମାନଙ୍କର ସରକାର ଥିଲା, ସେମାନେ ସବୁକିଛି କରିପାରୁଥିଲେ, ଯାହା ଚାହୁଁଥିଲେ ସେୟା କରୁଥିଲେ। ଏଇସବୁ କଥାକୁ ନେଇକି ହଟଚମଟ ଭିତରେ ସେ କଥା ବର୍ତ୍ତମାନ ତ ଚାପି ଚୁପା ଯାଇଛି। ତାର କେସ୍ ମଧ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବାକୁ ଯାଉଛି। କଥା ହେଉଛି, ପ୍ରଭାତ ତ୍ରିପାଠୀ ଛୋଟିଆ ଲୋକ ନୁହେଁ। ପ୍ରଭାତ ତ୍ରିପାଠୀ ଜଣେ ନରମି ଯିବା ଲୋକ ନୁହେଁ। ପ୍ରଭାତ ତ୍ରିପାଠୀ ମଧ୍ୟ ଶପଥ ନେଇଛନ୍ତି, ସେ ବି ବଦଲା ନେବେ ନବୀନ ବାବୁଙ୍କ ଉପରେ, ସେ ବି ବଦଲା ନେବେ ପାଣ୍ଡିଆନଙ୍କ ଉପରେ। ଏମିତି କେଉଁ ଚକ୍ରାନ୍ତ କରାଯାଇ ପ୍ରଭାତ ତ୍ରିପାଠୀଙ୍କୁ ହଇରାଣ ହରକତ କରାଯାଇଛି, ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଅତୀତ କଥାକୁ ଏମାନେ ଭୁଲି ଯାଉଛନ୍ତି, ଯେତେବେଳେ ବିଜେଡ଼ି ସରକାର ଗଠନ ସମୟରେ ପ୍ରଭାତ ତ୍ରିପାଠୀଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ଗୁରୁତ୍ୱ ଥିଲା, ତାଙ୍କର ବହୁତ ସାରି ଅବଦାନ ଥିଲା ବିଜେଡ଼ି ଦଳ ଗଠନ କରିବାରେ। ଏ ଯେଉଁ ଖୁଲାସା କଲେ ପ୍ରେସମିଟ୍ରେ ନବୀନ ପଟ୍ଟନାୟକ, କହିଲେ ପ୍ରଭାତ ତ୍ରିପାଠୀ ଦଳର ନାହାନ୍ତି, ତେଣୁ ପ୍ରଭାତ ତ୍ରିପାଠୀଙ୍କ ସାଙ୍ଗରେ ଆମର ସମ୍ପର୍କ ନାହିଁ। ଏହା ସମ୍ପୂର୍ଣ୍ଣ ମିଛ କଥା। ପ୍ରଭାତ ତ୍ରିପାଠୀଙ୍କ କ'ଣ ଦଳ ସମୟରେ କାମ କରୁନଥିଲେ? ସସ୍ପେଣ୍ଡ ହେଲେ ବି ସେ ବି ଦଳ ପାଇଁ କାମ କରୁଥିଲେ ଏବଂ ଦଳ ପାଇଁ ତାଙ୍କର ଅବଦାନ ଥିଲା। ବିଗତ ଏ ନିର୍ବାଚନରେ ପ୍ରଭାତ ତ୍ରିପାଠୀ ମଧ୍ୟ ଏସବୁ କଥା ତଦାରଖ କରୁଥିଲେ। କିନ୍ତୁ ଇଏ ଗୋଟେ ମିଛି ମିଛିକା କାନ୍ଦଣା। ଯେହେତୁ ପ୍ରଭାତ ତ୍ରିପାଠୀ ଅସଲ କଥା, ଗୁମର କଥା ଖୋଲିଲେ ନବୀନ ପଟ୍ଟନାୟକର, ପାଣ୍ଡିଆନଙ୍କର, ଯେଉଁମାନେ କି ଓଡ଼ିଶାକୁ ଛାରଖାର କରିଛନ୍ତି, ଓଡ଼ିଶାକୁ ନଷ୍ଟ ଭ୍ରଷ୍ଟ କରିଛନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ ଘଟଣାର ଖୁଲାସା ପାଇଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ପ୍ରଭାତ ତ୍ରିପାଠୀ ଭଳି ଆହୁରି ମଧ୍ୟ କିଛି ତୁଙ୍ଗ ନେତା, ଯେଉଁମାନେ କି ବିଜେଡ଼ି ଦଳ ଗଠନ କରିବାରେ ପ୍ରମୁଖ ଭୂମିକା, ପ୍ରମୁଖ ଦାୟିତ୍ୱ ନେଇଥିଲେ। କଥା ହେଉଛି ଯେ ଏସବୁ ଘଟଣାକୁ ତଦନ୍ତ କରିବାକୁ, ଏସବୁ ଘଟଣାକୁ ତର୍ଜମା କରିବାକୁ ଗଲେ ବର୍ତ୍ତମାନ ବିଜେଡ଼ି ଚାରି ଫାଳ ପାଞ୍ଚ ଫାଳ ହେବାକୁ ଗଲାଣି। କାହାରି ମନ କାହାକୁ ପାଉନାହିଁ ଏବଂ ସମସ୍ତେ ନିଜ କଥାରେ ନିଜେ ବ୍ୟସ୍ତ। କେମିତି କିଛି ନେତା ଅଛନ୍ତି ଯେଉଁମାନେ କି ବିଜେଡ଼ି ଦଳକୁ କେମିତି ବଞ୍ଚେଇ ରଖିବେ, ଆଗାମୀ ନିର୍ବାଚନରେ ସେମାନେ ମଇଦାନକୁ ଲଢ଼ିବେ। ଆହୁରି କିଛି ନେତା ନେତୃବୃନ୍ଦ ମଧ୍ୟ ଶପଥ ନେଇଛନ୍ତି ଯେ କି ନୂଆ ଦଳ ଗଠନ କରିବେ ଏବଂ ସେମାନେ ଆଗାମୀ ନିର୍ବାଚନରେ ବିଜେପି ଏବଂ କଂଗ୍ରେସକୁ ଚକମା ଦେବେ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.